ଜଳେଶ୍ୱର ଅଞ୍ଚଳର ମୁସଲମାନ ସମ୍ପ୍ରଦାୟର ଭାଇଚାରାର ପବିତ୍ର ପର୍ବ ମହରମ 6 ତାରିଖ ରବିବାରରେ ପାଳିତ ହୋଇଯାଇଛି। ଏଥିପାଇଁ ଆଜି ଅପରାହ୍ନ 4 ଘଟିକା ସମୟରେ ଜଳେଶ୍ୱର ଥାନା ପରିସରରେ ଆଇଆଇସି ଜୟନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ବ୍ଲକ ଉପାଧ୍ୟକ୍ଷା ସଞ୍ଜିତା ସେନାପତି, SI Chiranjeev Raut, electric SDO Bidyadhar Panda, electric junior engineer Tushar Ranjan ସାହୁଙ୍କୁ ନେଇ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ସହରରେ ସମୁଦାୟ ଚାରୋଟି ସ୍ୱସଜ୍ଜିତ ତାଜିଆ ବାହାରି ସହର ପରିକ୍ରମା କରିବା ପରେ ଥାନା ସମ୍ମୁଖରେ ପହଞ୍ଚିବ। ଥାନା ସମ୍ମୁଖରେ ପହଞ୍ଚିଲା ପରେ ଏକ ପୁରସ୍କାର ବିତରଣ ସଭାର ଆୟୋଜନ କରାଯିବ। ଚାରୋଟି ତାଜିଆ ଶେଖବାଡ଼, ରାଜପୁର, ଶାସନବାଡ଼, ଝାଡ଼େଶ୍ୱରପୁର ତାଜିଆର ପ୍ରଥମ, ଦ୍ୱିତୀୟ ଓ ତୃତୀୟ କରି ଖଲିଫାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା କରିବା ସହିତ ପୁରସ୍କାର ସଦୃଶ ଟ୍ରଫି ପ୍ରଦାନ କରାଯିବ। କମଳ ଚକ୍ରବର୍ତ୍ତୀ, ବଜାର କମିଟି ସଭାପତି ସୁଧୀର ମହାନ୍ତି, ମଧୁସୂଦନ ସେନାପତି, ଅବଦୁଲ ରହିମ, ଆଇନଜୀବୀ ସତ୍ୟସୁନ୍ଦର ଦାସ, ଦେବକାନ୍ତ କାସ୍ତ, କାଉନସିଲର ଗୋବିନ୍ଦ ସାହୁ, ଚନ୍ଦନ ଦାସ, ଆବାସ ଅଲି, ସୁରଜ ଚୌରାସିଆ, ଜଗଦୀଶ ନନ୍ଦୀ, ଶେଖ ସାଜନ, ଫରିଦ ଅହମ୍ମଦ ତାଜିଆ ସମ୍ପର୍କୀୟ ମତାମତ ରଖିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।